ଗୋଟେ କୁକୁର ଗୁଟେ ହେଁ ତାର କେହି ନାଇଁନ। ଏମାନେ ଜାନୁ ନାଇଁ କି ଆଜ୍ଞା, ଖାବାକେ ଦରକାର ପଡ଼ିଲେ ପଇସା ବି ପଡ଼୍ସି ବୋଲିକିରି।
ମଣିଷ ବଦଳରେ ହେଉଛି କୁକୁର ଚିକିତ୍ସା। ମଣିଷ ରୋଗୀଙ୍କ ଦେଖା ନାହିଁ, କୁକୁର ହେଉଛନ୍ତି ଚିକିତ୍ସିତ। ହାତ ଟେକି ଦେଇଛନ୍ତି ଡାକ୍ତରଙ୍କ ଠାରୁ ନେଇ ନର୍ସ ଓ ପୋଲିସ। ରାତି 10ରେ ଯୁବକ କରୁଛନ୍ତି ଏଭଳି କାମ। ହଁ ଆଜ୍ଞା, ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କାଜୁଆଲିଟିରେ ମଣିଷ ବଦଳରେ ହେଉଛି କୁକୁର ଚିକିତ୍ସା। ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ବୁର୍ଲାର ଭୀମସାର ପରେ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଚିକିତ୍ସା କେନ୍ଦ୍ର। କେବଳ ବଲାଙ୍ଗୀର ନୁହେଁ, ଆଖପାଖ 5ଟି ଜିଲ୍ଲାର ଲୋକେ ଭୀମଭୋଇ ହସ୍ପିଟାଲ ଉପରେ ନିର୍ଭର କରନ୍ତି। କିନ୍ତୁ ହସ୍ପିଟାଲର ଅବସ୍ଥା ଓ ବ୍ୟବସ୍ଥାକୁ ନେଇ ପ୍ରତିଦିନ ଚର୍ଚ୍ଚା। କେବେ ଚିକିତ୍ସାଧୀନ ରୋଗୀ ନିଜେ ନିଜେ ଜୀବନ ହାରୁଛନ୍ତି ତ ଆଉ କେତେବେଳେ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ଓ ଡାକ୍ତରଙ୍କ ବାଇକ୍ ଗାୟବ ହୋଇଯାଉଛି। ମାତ୍ର ଏସବୁକୁ ମାତ୍ ଦେଇଛି ହସ୍ପିଟାଲ କାଜୁଆଲିଟିରେ ବୁଲା କୁକୁରର ଚିକିତ୍ସା। ତେବେ ଏହି ଘଟଣାକୁ ନେଇ ଥାନାରେ ରୁଜୁ ହୋଇଛି ମାମଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ହସ୍ପିଟାଲ ମେଲା ଢିଲା, ଖୋଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ପୁଣି ଚର୍ଚ୍ଚା। ଏହି ହସ୍ପିଟାଲରେ ମଣିଷ ବଦଳରେ କୁକୁରର ଚିକିତ୍ସା କଥା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟି ସତ। ରାତି 10ଟାରେ କାଜୁଆଲିଟିର ଡ୍ରେସିଂ ଟେବୁଲ ଉପରର ଏ ଦୃଶ୍ୟ। ଗୋଟିଏ ବୁଲା କୁକୁରକୁ ଧରି ପହଞ୍ଚିଥିଲେ ଜଣେ ଯୁବକ। ଜବରଦସ୍ତ ଗଜ କପଡ଼ା ଆଣିଥିଲେ, ସିକ୍ୟୁରିଟିକୁ ଖାତିର କରିନଥିଲେ। ହାତ ଟେକି ରହିଯାଇଥିଲେ ଡାକ୍ତର ଓ ନର୍ସ। ଫାଣ୍ଡିରେ ଥିବା ପୋଲିସ ବାବୁ ବି ପାଖରେ ଛିଡ଼ା ହୋଇଥିଲେ ଓ ଯୁବକ ଗପ କହୁଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।